ଲକ୍ଷ୍ମଣ ପ୍ରାସାଦ ତେଜିବା କାଳେ ନଥିଲେ ଭରତ।
ତେବେ ପ୍ରୟୋଜନ ସଂଖ୍ୟ
ତେଣୁ ସନ୍ତାନ ଭାଇ ଆମର ଆସନ୍ତୁ ଭାରତେ।
ତେବେ ପ୍ରୟୋଜନ ସଂଖ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ଭାଇ। ଏଇସେ କୁଳାଇ
ନା ନା ରେ ଲକ୍ଷ୍ମଣ, ଏସବୁ ତାର ଭୁଲ। କନିଷ୍ଠ ଆସୁଅଛି ଯେ ଚେଷ୍ଟା କରିବ ସଂହାର।
ଚାଲନ୍ତୁ ଭାଇ, କିନ୍ତୁ ସୈନ୍ୟ ପତ୍ର ଧରି ଆସୁଛି ଆପଣ ନିକଟକୁ। ହଁ, ଆସୁଛି ଆପଣ ନିକଟକୁ।
ନା ରେ ଲକ୍ଷ୍ମଣ, ରାଜସିଂହାସନ ମୋହ ସାଧାରଣ ମାନବ ପ୍ରତି ରହିଥାଏ, କିନ୍ତୁ ଦେବରାଜ ଇନ୍ଦ୍ର ପରି ଦେବତାଙ୍କ ମଧ୍ୟ ମୋହ ରହିଥାଏ। ହେଲେ ଭାଇ, ଭରତ ସ୍ଥାନ ଦେବତାଙ୍କ ଠାରୁ ଉଚ୍ଚରେ।
ଭାଇ,
ଏ ଦେଖୁନ ଲକ୍ଷ୍ମଣ, ଭରତ କିପରି ଆନନ୍ଦ କନ୍ଦରେ ଭାଇ ଭାଇ ବୋଲି ଡାକନ୍ତି। ଭରତ!
ପ୍ରଣାମ ଭାଇ। ମୁଁ ଆପଣଙ୍କ ଶରଣକୁ ଆସିଗଲି ଭାଇ, ମୁଁ ଆପଣଙ୍କ ଶରଣକୁ ଆସିଗଲି।
ଭରତ! ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା କ୍ଷଣେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର ଅଛନ୍ତି କିପରି? ଆଉ ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି କି ସୁଖେ?
ନାଇଁ ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗି ଚୁରମାର ହେଇଯାଇଛି ଭାଇ। ନ ଦେଖି ତୁମକୁ, ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା,
ଭରତ,
କାନ୍ଦୁଛନ୍ତି ବୃକ୍ଷ ଲତା ସ୍ଥାବର ଜଙ୍ଗମ।
ଭରତ,
ଶେଷରେ ହରବ ହରବ କହେ ପିତା।
କଣ ହେଇଛି?
ହରବ ହରବ କହେ ପିତା କାନ୍ଦି କାନ୍ଦି ଚାଲିଗଲେ ଧାମ ଛାଡ଼ି।
ଚାଲିଗଲି ଅଯୋଧ୍ୟାକୁ ଶୂନ୍ୟ ଦ୍ୱାରେ ଅନ୍ଧମଣି ଅଭିଶାପ।
ଶୂନ୍ୟ କରି। ଚାଲିଗଲେ ଅଯୋଧ୍ୟାକୁ ଶୂନ୍ୟ କରି। ଅର୍ଦ୍ଧଭୂମି ଅଭିଶାପ କହିଲେ ପିତା ଦଶରଥ, ଆମକୁ ଛାଡ଼ି ଗଲେ ମରେ। ଭାଇରେ ଭରତ, ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି। ଚାରିପୁତ୍ର କୁଳ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି। ଚାରିପୁତ୍ର କୁଳ ପାଇଥିଲେ ଶାନ୍ତି, ଭାବିଥିଲେ ଜୀବନରେ ଲଭିବେ ମୁକ୍ତି। କରିଥିବା ଆଶା କରିଥିବା ଆଶା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି।
ପିତା ଆମର ଆଉ ଇହଧାମରେ ନାହାନ୍ତି।
ହଁ ଭାଇ, ପିତା ଆମ ଆଉ ଇହ ଧାମରେ ନାହାନ୍ତି। ରଖିଛନ୍ତି ତୈଳପତ୍ରେ ପିତାଙ୍କ ଶରୀର।
ଭରତ।
ସତ୍ତା ହୋଇନାହିଁ ପିତୃ କାର୍ଯ୍ୟ ସମାପନ। ଫେରି ଚାଲ ଭାଇ ଅଯୋଧ୍ୟାକୁ। ଅଯୋଧ୍ୟାର ରାଜ ସିଂହାସନେ ବସି କରିଲେ ଆଦେଶ,
ଭାଇ
ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାରାତ୍ରି। ପିଶାଚେ ଜଗରେ ଗର୍ବ ଶକ୍ତି ଅସମ। କାନ୍ଦେ କାନ୍ଦେ ତେଜିଛି ଅଯୋଧ୍ୟା। ଅଜ୍ଞାତେ ଜନନୀ ମୋ କରେ ଯେଉଁ ଅବିଚାର, ସେଥିଲାଗି କ୍ଷମା ମାଗେ ଚରଣେ ତୁମର।
ଭରତ,
କ୍ଷମା କରି ଅଧମେ ଫେରି ଚାଲ ଭାଇ ଅଯୋଧ୍ୟାକୁ ତୁମେ।
ଭରତ ଭାଇରେ ଭରତ, ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିବିଡ଼ ଭାବରେ ବନ୍ଧା ଅଛି। କିନ୍ତୁ ଭାଇ, ଏସବୁ ଜାଣି ମଧ୍ୟ ନିଜ ମାତାକୁ ଏପରି କୁଦୁଃଖ ବାକ୍ୟ କରିବା ପ୍ରିୟ ନାହିଁ ରେ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ ସିଏ ହେଉଛି ମା। ହେଲେ ଭାଇ, ଏ ସଂସାରରେ ମୋର କେତେ ଜଣ ଭକ୍ତ ଅଛନ୍ତି ଯେ ସତ୍ୟ କଥା କହିବା ପାଇଁ। କାହିଁକି ନା ନାସ୍ତି ସତ୍ୟ ସମಂ ତପ, ନାସ୍ତି ବିଦ୍ୟା ସମಂ ଚକ୍ଷୁ, ନାସ୍ତି ଜୀବନ ସମಂ ମାତା। ହେଲେ ଭାଇ, ନାସ୍ତି ବିଦ୍ୟା। ଏ ସଂସାର ମଧ୍ୟରେ ମୋର କେତେ ଜଣ ଭକ୍ତ ଅଛନ୍ତି ଯେ ଜପ କରୁଥିବ, ତପ କରୁଥିବ, ଧ୍ୟାନ କରୁଥିବ, କୀର୍ତ୍ତନ କରୁଥିବ, ଭଜନ କରୁଥିବ। ହେଲେ ଭାଇ, ସେ ସବୁ କିଛି ଜାଣେ ନାହିଁ। ତାର ଜୀବନଟା ଅକାରଣ ହେଇଯିବ ରେ ଭାଇ। ନାସ୍ତି ବିଦ୍ୟା ସମಂ ଚକ୍ଷୁ। ମୋର ପ୍ରିୟ ଜନ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, କିନ୍ତୁ ତାର ବିଦ୍ୟା ବୋଲି କିଛି ନାହିଁ। ହେଲେ ଭାଇ, ତାର ଚକ୍ଷୁ ନଥିବା ସହିତ ସମାନ ରେ ଭାଇ। ନାସ୍ତି ଜୀବନ ସମಂ ମାତା। ମୋର ପ୍ରିୟ ଜନ ଭରତ ଜପ କରୁଛି, ତପ କରୁଛି, ଧ୍ୟାନ କରୁଛି, କୀର୍ତ୍ତନ କରୁଛି, ଭଜନ କରୁଛି, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଛି। ହେଲେ ଭାଇ, ତାର ମା ନାହିଁ। ହେଲେ ଭାଇ, ତାର ଜୀବନ ଅକାରଣ ହେଇଯିବ ରେ ଭାଇ। ହେଲେ ଭାଇ, ମାତା କୈକେୟୀଙ୍କର କିଛି ଦୋଷ ନାହିଁ। ଭୋଗିବାକୁ ହବ ମତେ କର୍ମର ଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ରାଜ୍ୟର ତୁଇ କରରେ ଶାସନ। ତେଣୁ ମୋ କଥା ମାନ ଭାଇ।
ତେବେ ଫେରିବନି ପ୍ରଭୁ ଅଯୋଧ୍ୟାକୁ ତୁମେ? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭଦ୍ର ଭକ୍ତି ପରେ ନ ରଖିବେ ଦେବ ନାମ।
ଭାଇରେ ଭରତ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। ରୂପ ଯୌବନ କୁଳ ସମ୍ଭବା ବିଧିହୀନ କୁଟିରେ। ହେଲେ ଭାଇ, କିଞ୍ଚିତ କହିଲେ କଣ ବୁଝ? କିଞ୍ଚିତ କହିଲେ ଗୋଟେ ପଳାଶ ଫୁଲ, ଯିଏକି ଦେଖିବାକୁ ଅତି ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ। ହେଲେ ଭାଇ, ତାର ଗନ୍ଧହୀନ ଯୋଗୁଁ ଏ ସଂସାର ମଧ୍ୟରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀଙ୍କ ପାଖରେ ପୂଜା ପାଆନ୍ତି ନାହିଁ। ହେଲେ ଭାଇ, ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପଦ ଅଛି, ଆଉ ରାଜପୁତ୍ରରେ ଜନ୍ମ ଲାଭ କରିଛି। ହେଲେ ଭାଇ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଯାଇ ଲଭିବି ମୋ ଅଯୋଧ୍ୟାର ବିଭବ ସମ୍ପଦ, ଯାହା ମୋର ପ୍ରାଣ ଦିଗ ଭାଇ। ତୁମରି ରାଜୁତିରେ ତାର ରାଜ୍ୟ ଲାଭ ମୋର, ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଅଯୋଧ୍ୟାରେ ଦୁଇ କରରେ ଶାସନ।
ଯେବେ ଯିବ ନାହିଁ ପ୍ରଭୁ, ଅଧମ ଜାଣେ ନା ମୁଁ କିଛି, କିପରି ବା ଅଯୋଧ୍ୟାକୁ କରିବି ଶାସନ?
ଭାଇ,
ଯେବେ ଯିବ ନାହିଁ ପ୍ରଭୁ, ତେବେ ସାନୁଜ ଲକ୍ଷ୍ମଣଙ୍କୁ ଦିଅନ୍ତୁ ଆଦେଶ, ଅଯୋଧ୍ୟାର ରାଜ ସିଂହାସନେ ହୋଇ ଅଧିଷ୍ଠିତ, ସୁଖେ ରାଜ୍ୟ କରିବ ଶାସନ।
ଭାଇ, ଭାଇ, ଆପଣ ଏ କଣ କହୁଛନ୍ତି ଭାତୃଦେବ? ମୋ ଅଯୋଧ୍ୟା ଛାଡ଼ି ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଜଣା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଜଣା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମୋର ଅଙ୍କଲ, ମୁଁ ପୁଣି ଆପଣଙ୍କ ଶରୀର। ଜଳବିନା ବାସ ଯେପରି ବଞ୍ଚି ରହିପାରେ ନା, ଚନ୍ଦ୍ର ବିନା ଯେପରି କଳି ଫୁଟି ପାରେ ନା, ସେପରି ଜ୍ୟେଷ୍ଠ ଭରତ ବିନା ଏ କନିଷ୍ଠ କେବେ ଅଯୋଧ୍ୟାରେ ବସି ପାରିବ ନାହିଁ ଭାଇ। ତେଣୁ କରି ଦେବା ଆପଣ ଭାତୃଦେବ ଭରତଙ୍କୁ ଦିଅନ୍ତୁ ଆଦେଶ, ଫେରିଯିବେ ଅଯୋଧ୍ୟା, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ଅଯୋଧ୍ୟାରେ କରିବେ ଶାସନ।
ହଁ ଭାଇ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସାଙ୍ଗରେ ଯାଇପାରିବେ ନାହିଁ ଭାଇ।
ଯେବେ ଯିବ ନାହିଁ ଫେରି ପ୍ରଭୁ, ଦିଅ ତମ ପଦର ପାଦୁକା, ଘେନି ଯିବେ ଶିରେ ଯତନରେ, ସିଂହାସନେ ରଖେ ଭକ୍ତି ଭାବେ। ଜ୍ୟେଷ୍ଠ ଭ୍ରାତା ଗଣି ପୂଜିବେ ମୁଁ ସପୁଷ୍ପ ଚନ୍ଦନେ।
ଭାଇ।
ତେବେ ନିଅ ଭାଇ ଅଗ୍ରଜ ରାମର ସ୍ନେହର ପାଦର ପାଦୁକା।
ତିଳକ ହେ ଧାର୍ମିକ ପ୍ରବର। ଭରତ ପରିକେ ଭାଇ କୋଟିକେ ମିଳିବେ ନାହିଁ। ଆରେ ଭାଇ, ଏହି ପରା ଆମ ରାମ ରାଜ୍ୟରେ ଭରତ, ଏହି ପରା ଆମ ରାମ ରାଜ୍ୟ। ଭରତ ପରିକେ ଭାଇ ସଂସାରରେ ନାହିଁ। ଲକ୍ଷ୍ମଣ ପରିକେ ବୀର ଅଛି କି ତିନି ପୁରେ? ଜାନକୀ ପରି ସତୀ ଜଗତେ ନଥିବେ କାହିଁ। ରାମ ପରି ରାଜା କିଏ କୋଟିକେ ମିଳିବେ ନାହିଁ। ଏଇ ତ ଆମ ରାମ ରାଜ୍ୟ, ଏ ତ ଆମ ରାମ ରାଜ୍ୟ। ସୁନାର ସଂସାର ଅଯୋଧ୍ୟା ନଗର, ପ୍ରଜା ବୃନ୍ଦ ଏବେ ଛାରଖାର। ସୁନାର ସଂସାର ଅଯୋଧ୍ୟା ନଗର, ପ୍ରଜା ବୃନ୍ଦ ଏବେ ଛାରଖାର। କରିବୁ ପ୍ରଜା ପାଳ, ଧର୍ମ ରକ୍ଷା କରି।
ପବିତ୍ର ହୋଇଛି ଶରୀର। ନ ଯାଇ କୁଠିରେ ଯିବା ଚାଲ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରି ସାରିନ ପିତୃ ତର୍ପଣେ ଫେରିଯିବା କୁଠିରେ ସାରିନେ।
ତେବେ ଚାଲନ୍ତୁ ଭାତୃଦେବ।